ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର ଦେଖନ୍ତୁ, CHT ତରଫରୁ ଆସିଯାଇଛି। ଯେପରିକି ଆପଣମାନେ ଜାଣିଥିବେ, ଆଜି CHTର CBZ stream ଆଉ ସାଂସ୍କ୍ରିଟ ଷ୍ଟ୍ରିମ୍ର ଏକ୍ଜାମିନେସନ୍ ରହିଥିଲା। ସିଫ୍ଟ ୱାନ୍ରେ ଆପଣଙ୍କର କେବଳ CBZ examination ଆପଣଙ୍କର ରହିଥିଲା। ତାପରେ ସିଫ୍ଟ ଟୁରେ ଆପଣଙ୍କର CBZ ଆଉ ସାଂସ୍କ୍ରିଟର ବୋଥର ଏକ୍ଜାମିନେସନ୍ ରହିଥିଲା। କିନ୍ତୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଏକ୍ଜାମିନେସନ୍ର ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। ଯେପରିକି ଆପଣଙ୍କର ଗୋଟିଏ ଇନଷ୍ଟିଚ୍ୟୁଟ୍, ମୟୂରଭଞ୍ଜରେ ଥିବା ଡିଭାଇନ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଏପର୍ଯ୍ୟନ୍ତ ଚାଲୁଥିବାର ଜଣାପଡ଼ୁଛି। ହଁ, ବିଲକୁଲ ଆପଣମାନେ ଠିକ୍ ଶୁଣିଲେ, ଏପର୍ଯ୍ୟନ୍ତ ଏକ୍ଜାମିନେସନ୍ ଚାଲୁଛି। ତେବେ ଏକ୍ଜାମିନେସନ୍ଟି ପର୍ପଜଫୁଲି ଏପର୍ଯ୍ୟନ୍ତ କରାଯାଉ ନାହିଁ। ସେଠାରେ ଆପଣଙ୍କୁ କୁହାଯାଉଛି ଯେ ସର୍ଭର ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଅଛି। ତେଣୁ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଏକ୍ଜାମଟିକୁ ଆପଣଙ୍କର ସବମିଟ୍ କରାଯାଇ ପାରୁନାହିଁ। ଆପଣଙ୍କର ଯେଉଁମାନେ ବି ସେମାନେ ରେସ୍ପନ୍ସ ଦେଉଛନ୍ତି, ଆପଣଙ୍କର ଯେଉଁ OMR ଅନଲାଇନ୍ରେ CBT ମୋଡ଼୍ରେ ରେସ୍ପନ୍ସ ତାଙ୍କର ସବମିଟ୍ ହେଉନାହିଁ ବୋଲି କୁହାଯାଉଛି। ତେଣୁ ସେଠାରେ କ'ଣ ପ୍ରୋବ୍ଲେମ୍ ହେଉଅଛି, DSE ଓଡ଼ିଶାକୁ ମଧ୍ୟ ମେଲ୍ କରାଯାଇଥିଲା, କିନ୍ତୁ ସେ ଆପଣଙ୍କର ଏପର୍ଯ୍ୟନ୍ତ ମେଲ୍ର କୌଣସି ରିପ୍ଲାଏ ଦେଉନାହିଁ। ସେ କହୁଛି କିଛି ଜାଣିନାହିଁ। ତେଣୁ ଯେଉଁମାନେ ବି ସେଠାରେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, କିମ୍ବା ଆପଣଙ୍କ ଯଦି ଏକ୍ଜାମଟି ମଧ୍ୟ ସରିଗଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ରହିଅଛି। ଆହୁରି ମଧ୍ୟ ଦେଖନ୍ତୁ, ପ୍ରୋବ୍ଲେମ୍ ରହିଛି ଗୋଟିଏ ଆପଣଙ୍କର ମହିଳା ଜଣଙ୍କର ଫଟୋଟେ ମୁଁ ଏଠାରେ ଦେଖାଉଛି ଆପଣମାନଙ୍କୁ। ଏଇ ମହିଳା ଜଣଙ୍କ ଗୋଟେ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଅଛନ୍ତି। ମୁଁ ଜାଣିପାରୁନାହିଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ତାଙ୍କର ଏକ୍ଜାମଟି ହେଇଛି, କିନ୍ତୁ ସେ ମହିଳା ଜଣକ କହୁଛନ୍ତି ଯେ ଦେଖନ୍ତୁ, ତାଙ୍କର ଯେଉଁ ରହିଛି ରେସ୍ପନ୍ସ ଯେ ସେତେବେଳେ କଲେ, ଯେତେବେଳେ ତାଙ୍କର CBT ଏକ୍ଜାମଟି ସେ ଦେଉଥିଲେ, ଠିକ୍ ସେତେବେଳେ ହିଁ ଆପଣଙ୍କର ୱିଦାଉଟ୍ ତାଙ୍କର ଯେଉଁ ରହିଛି ଅନ୍ ରେସ୍ପନ୍ସରେ ତାଙ୍କର ଯେଉଁ ରହିଛି CBTଟି, ଅର୍ଥାତ୍ ଆପଣଙ୍କ ଯେଉଁମାନେ ଏକ୍ଜାମରେ ଯେଉଁ ଏକ୍ଜାମ୍ ସିଟ୍ଟି ଅନଲାଇନ୍ରେ ସେ ଦେଉଥିଲେ, ସେଇ ଏକ୍ଜାମ୍ ସିଟ୍ଟି ସବମିଟ୍ ହେଇଗଲା, ଅଟୋମେଟିକାଲି ସବମିଟ୍ ହେଇଗଲା ତାଙ୍କର ସବମିଟ୍ କରିବା ପୂର୍ବରୁ। ତେଣୁ ଦେଖନ୍ତୁ, ଏପରି ମଧ୍ୟ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଉଛି ଏଇ CBT ଏକ୍ଜାମ୍ରେ। CHT ତରଫରୁ ଆପଣଙ୍କ ଯେଉଁ ଏକ୍ଜାମଟି କରାଯାଉଛି, DSE Odisha, DSE ଓଡ଼ିଶାକୁ ଆପଣମାନେ ମେଲ୍ କରି ଜଣାନ୍ତୁ ଏପରି ଭାବରେ ପ୍ରୋବ୍ଲେମ୍ ରହୁଛି। କାରଣ ଯଦି ଏପରି ପ୍ରୋବ୍ଲେମ୍ ରହିବ, ତାହେଲେ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବହୁତ ସାରା ଇନଷ୍ଟିଚ୍ୟୁଟ୍ରେ କୁହାଯାଉଛି ତାଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ଷ୍ଟାର୍ଟ ହେଇନାହିଁ, କାରଣ ବହୁତ ସାରା ଆପଣଙ୍କ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର ଏହି କମ୍ପ୍ୟୁଟର ବେସ୍ ଟେଷ୍ଟରେ କମ୍ପ୍ୟୁଟର ସର୍ଭର ଗୁଡ଼ିକ ପ୍ରୋବ୍ଲେମ୍ ଦେଖାଦେଉଛି। ତେଣୁ ଯେହେତୁ ଏଥର ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଛନ୍ତି ଆଉ ଟେକ୍ନୋଲୋଜି ମଧ୍ୟ ଏତେ ଡେଭଲପ୍ ନାହିଁ DSE ଓଡ଼ିଶାର, ତେଣୁ ଏହିସବୁ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଦେଉଅଛି। ତେଣୁ ନିଶ୍ଚିତ ଭାବରେ DSE Odisha ଏହାକୁ ଦେଖିବା ଦରକାର ଥିଲା। ଭଲ ଭାବରେ ଚେକ୍ଆଉଟ୍ କରିକି ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ଟି କଣ୍ଡକ୍ଟ କରିବାର ଥିଲା, କିନ୍ତୁ DSE Odisha ଏଥିରେ ଅବହେଳା କଲା। ତେଣୁ ବହୁତ ସାରା ଯେଉଁ କ୍ୟାଣ୍ଡିଡେଟ୍ସ ରହିଛି, ତାଙ୍କର ଫ୍ୟୁଚର୍ ଗୁଡ଼ିକ ଏବେ ତ ରହିଛି ଦାଉରେ ଲାଗିଛି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ DSE ଓଡ଼ିଶାକୁ ଆପଣ ପ୍ରୋବ୍ଲେମ୍ରେ ଜଣାନ୍ତୁ। ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି ଏହିସବୁ ପ୍ରୋବ୍ଲେମ୍ରେ, ସେମାନେ ନିଶ୍ଚିତ ଭାବରେ ଜଣାନ୍ତୁ, କାରଣ ଯଦି ଆପଣ ଜଣାଇବେ ନାହିଁ, ତାହେଲେ ଆପଣମାନଙ୍କୁ ଫ୍ୟୁଚର୍ରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତେବେ ଯେଉଁ ଆପଣମାନଙ୍କୁ କହିଲି ଯେ ପ୍ରଥମ ପ୍ରୋବ୍ଲେମ୍ଟି ଆପଣଙ୍କର ଯେଉଁ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ମିଳିଥିଲା, ଆପଣଙ୍କର ଡିଭାଇନ୍ ଇନଷ୍ଟିଚ୍ୟୁଟ୍ରେ। ସେଠାରେ କ'ଣ ହେଉଥିଲା ନା ପିଲାମାନେ ଏକ୍ଜାମ୍ ଦେଉଥିଲେ, ତାପରେ ତାଙ୍କର ଯେତେବେଳେ ସବମିଟ୍ କରିବାର ପାଳି ଆସିଲା, ସେମାନେ ଯେତେବେଳେ ସବମିଟ୍ କରିବା ପାଇଁ ଯାଉଛନ୍ତି, ତାଙ୍କର ସବମିଟ୍ ଏପର୍ଯ୍ୟନ୍ତ ହେଉନଥିଲା। ତାଙ୍କର ଯେଉଁ ରହିଛି ସର୍ଭରର ପ୍ରୋବ୍ଲେମ୍ ଦେଖାଯାଉଛି। ଯଦି ଆପଣଙ୍କର ସେଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲାମାନେ ଏକ୍ଜାମିନେସନ୍ ଦେଇଛନ୍ତି, ତାଙ୍କର ଏକ୍ଜାମିନେସନ୍ଟି ସବମିଟ୍ ହେଇଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ ଜଣାଇବେ, କାରଣ ଏହା ସମସ୍ତଙ୍କୁ ଜାଣିବା ନିଶ୍ଚିତ ଭାବେ ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋବ୍ଲେମ୍ ଆପଣଙ୍କର ଅନ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପ୍ରାୟତଃ ଆପଣଙ୍କର ହେଇଛି କିମ୍ବା ସେଇ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ହେଇଛି, ତାହା ମୁଁ ଜାଣିନାହିଁ ଠିକ୍ସେ, କାରଣ ଆପଣଙ୍କର ସେ କ୍ଲିପ୍ଟିରେ ଜଣାପଡ଼ୁନାହିଁ ଯେ ସେଇ ନ୍ୟୁଜ୍ଟି ଆପଣଙ୍କ କେଉଁ ଇନଷ୍ଟିଚ୍ୟୁଟ୍ରେ ରହିଛି। ତ ସେଇ କ୍ଲିପ୍ରେ ଆପଣଙ୍କୁ ଜଣାପଡ଼ୁଛି, ଜଣେ ମହିଳା ଜଣକ କହୁଛନ୍ତି ଯେ ସେ ତାଙ୍କର ଇଚ୍ଛା ବିରୋଧରେ ଯେତେବେଳେ ସେ ସବମିଟ୍ କରିବା ପାଇଁ ଚାହୁଁଥିଲେ, ସେ ଚାହୁଁନଥିଲେ, ସରି, ଯେତେବେଳେ ସେ ସବମିଟ୍ କରିବା ପାଇଁ ଚାହୁଁନଥିଲେ, ସେତେବେଳେ ତାଙ୍କର ଯେଉଁ ରହିଛି ଅନଲାଇନ୍ ରେସ୍ପନ୍ସକୁ ସବମିଟ୍ ଅଲରେଡ଼ି ତାଙ୍କର ଅଟୋମେଟିକଲି ହେଇଗଲା। ତେଣୁ ତାହା ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି ତାଙ୍କ ପାଖରୁ। ସେ ପ୍ରାୟତଃ କହୁଛନ୍ତି ଯେ ତାଙ୍କର ସବୁ କ୍ୱେଶ୍ଚନ୍ ସେ ଆଟେମ୍ପ୍ଟ କରିଥିଲେ, ଖାଲି ରିଭିଜନ୍ କରିବା ପାଇଁ ଚାହୁଁଥିଲେ, ସେତେବେଳେ ତାଙ୍କର ସବମିଟ୍ ହେଇଗଲା। ତେଣୁ କେତେ ଦୂରରେ ସେ ମଧ୍ୟ ସତ କହୁଛନ୍ତି ତା ଜଣା ନାହିଁ, କିନ୍ତୁ ଦେଖନ୍ତୁ, ସେ ଯାହା କହିବା ଅନୁସାରେ ତାଙ୍କ ଯେଉଁ ରହିଛି ସେ ସବମିଟ୍ କରିବା ପୂର୍ବରୁ ତାଙ୍କର କ୍ୱେଶ୍ଚନ୍ଟି ଅଟୋମେଟିକଲି ସବମିଟ୍ ହେଇଗଲା। ଯେଉଁ ଅର୍ଥାତ୍ ଟାଇମ୍ ଯେଉଁ ଦିଆଯାଇଥାଏ ଗୋଟେ ଟାଇମ୍ ଲିମିଟ୍, ଟାଇମ୍ ଲିମିଟ୍ ପୂର୍ବରୁ ତାଙ୍କର କ୍ୱେଶ୍ଚନ୍ଟି ସବମିଟ୍ ହେଇଗଲା ଅନଲାଇନ୍ରେ। ତେଣୁ ଦେଖନ୍ତୁ କ'ଣ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ହେଉଛି। DSE Odisha ନିଶ୍ଚିତ ଭାବରେ, ଯଦି DSE ଓଡ଼ିଶାର କେହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଛୁଆମାନଙ୍କୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଗକୁ ଯଦି କିଛି ଅପଡ଼େଟ୍ ଆସୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମଧ୍ୟ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାବ ନେକ୍ସଟ ଭିଡ଼ିଓରେ। ସେ ତୁମକୁ thank you ଆଉ ଗୁଡ଼୍ ବାଏ।